ପୁରା ଟେଷ୍ଟି ହେଇଛି। କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଆଜି ହାଟ ବହୁତ ଭିଡ଼ ଥିଲା।
କ'ଣ ଆଣିଛ ହାଟରେ?
ଆଜି ଦେଖ, ଏଇଠି ଅଛି ମାଟି ଶାଗ ପୁରା ଭର୍ତ୍ତି, ଆଉ ଏଇ ବ୍ୟାଗରେ ଅଛି ଦୁଇଟା କଙ୍କଡ଼ା। ଦେଖୁଛ, ଦୁଇଟା କଙ୍କଡ଼ା।
କେତେ ନେଲା ଦୁଇଟାକୁ?
ଦୁଇଟାକୁ 400 ଟଙ୍କା ନେବେ, ଗୋଟେ 200 ଲେଖାଏଁ।
ଗୋଟେ 200?
ମିଳୁନାହାନ୍ତି, ଏ ଜଣେ ଲୋକ ବାହାର କରିଥିଲା, ସେଇଗୁଡ଼ା ହିଁ ନେଇକି ଆସିଛି।
ଆଉ ଆଜି ତାହେଲେ ହେବ କଙ୍କଡ଼ା ଝୋଳ।
ଆଜି କଙ୍କଡ଼ା ଝୋଳ ହବ। ବହୁତ ରାଗିକି ଅଛନ୍ତି। ଚାଲ ଚାଲ, ଛାଡ଼ବା ସେଇ ଗୋଟେ। କୋଉଠି ଦେବା କଙ୍କଡ଼ାକୁ?
ସେଇଠି ଢାଳ।
ଏଇଠି?
ହୁଁ।
ତ ଏଇଠି ଦେବା ତେବେ। ତ ଭୟ ଲାଗୁଛି, ଦୁଇଟା ଅଛି ଯେ। ଆଉ ଗୋଟେ ଚେଙ୍ଗ ମାଛ ବି ଅଛି। ଏଇ, ଦେଖ ଦେଖ, କେତେ ବଡ଼ ବଡ଼ କଙ୍କଡ଼ା। ଏଇ ଦେଖ, କେତେ ବଡ଼। ଆଉ ଗୋଟେ ଚେଙ୍ଗ ମାଛ ବି ଅଛି। ଆଜି କଙ୍କଡ଼ା ରେସିପି କରିବ ତାହେଲେ? ହଁ, ଗୋଟେକୁ ନେଲେ 200 ଟଙ୍କା, ଦୁଇଟାକୁ 400 ଟଙ୍କା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଇଥିଲି ହାଟକୁ, ଆଉ ଶୁକ୍ରବାର ହାଟ, ରାଇରଙ୍ଗପୁର ହାଟ। ତ ରାଇରଙ୍ଗପୁର ହାଟରେ କଙ୍କଡ଼ା ଜଣେ ଲୋକ ଆଣିଥିଲା, ଦୁଇଟା କଙ୍କଡ଼ା। ତ ପଥର କଙ୍କଡ଼ା ଆଣିଥିଲା ନଦୀରୁ ଧରିକରି। ତ ସେ ଦୁଇଟାକୁ ସେ 500 ଟଙ୍କା ଦାମ କରିଥିଲା, ମୁଁ 200 200 କରି 400 ଟଙ୍କାରେ ଆଣିଛି। ଆଉ ଆଜି କଙ୍କଡ଼ା ରେସିପି କରିବା। ଆଉ ଶୁଣିଛି କଙ୍କଡ଼ା ରେସିପି ବହୁତ ହି ଟେଷ୍ଟି ଲାଗେ, ପୁରା ଭିଲେଜ ଷ୍ଟାଇଲରେ କରିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଏତିକି ବଡ଼ ବଡ଼ ନାଇଁ, ଏଗୁଡ଼ା ପଥର କଙ୍କଡ଼ା। ତ ପଥର କଙ୍କଡ଼ା ଆଣିଥିଲି ହାଟରୁ। ଛଡ଼େଇ ଦେଲ ନା? ହଳଦୀ ପକେଇଲ? ତ ଫ୍ରେଣ୍ଡସ୍, ଏଠି ହଳଦୀ ପଡ଼ିଗଲା, ଏବେ ଲୁଣ ପଡ଼ିଲା।
ପଡ଼ିଗଲା।
ଆଉ ଏଗୁଡ଼ା ଟିକେ ମିଶେଇ ଦିଆହବ। ମିଶିଗଲା ନା?
ହଁ, ଏବେ ଫ୍ରାଏ ହେବ।
ଏବେ ଫ୍ରାଏ କରିବା ନା? ଏବେ ଫ୍ରେଣ୍ଡସ୍, କଢ଼ା ବସିଗଲାଣି, ଆଉ କଢ଼ାରେ ହିଁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ ଯେ କଙ୍କଡ଼ା ଅଛି, ଆଉ ଫ୍ରାଏ କରିବା ଏବେ। ତ ତେଲ ପଡ଼ିବ। ତେଲ ପଡ଼ିଲା ପରେ ଏଗୁଡ଼ା ହଳଦୀ ଆଉ ଲୁଣ ଦେଇକି ମିଶେଇ ଦିଆହେଇଛି। ତେଲ ପକେଇ ଦେଉଛ? କିଛି ସମୟ ପରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଦୁଇଟା ପଥର କଙ୍କଡ଼ାକୁ କେତେ ସୁନ୍ଦର ଭାବରେ ରୋଷେଇ କରାହେଉଛି। ଆଉ ତା ସହିତ ଗୋଟେ ଚେଙ୍ଗ ମାଛ ମଧ୍ୟ ଆସିଥିଲା, ସେ ଚେଙ୍ଗ ମାଛ ବି ରୋଷେଇ କରାହେଉଛି। ତ ଏଗୁଡ଼ା ସବୁ ଫ୍ରାଏ ହେଇଯିବ। ଏବେ ଫ୍ରାଏ ହେଇଗଲାଣି।
ଏବେ କଢ଼ାରେ ତେଲ ପଡ଼ିଯାଇଛି, ଏବେ ପଡ଼ିବ ପିଆଜ। ଏବେ ପିଆଜ ଟିକେ ଭାଜିଦେବା। ଏବେ ବାହାରୁଛି।
ରସୁଣ ପେଷ୍ଟ।
ମସଲା, ପିଆଜ, ରସୁଣ, ଅଦା ସବୁ ପେଷ୍ଟ ହେଇଛି। ଆଉ ତାପରେ ହଳଦୀ ଟିକେ ପକେଇବା।
ଏଠି ହଳଦୀ।
ହଳଦୀ ପଡ଼ିଗଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁକୁ ଏବେ ମେଲ୍ଟ କରିଦେବା। ଆଉ ଲୁଣ ବି ଟିକେ ପକେଇବା।
ଏ ଲୁଣ ପଡ଼ିଲା ନାଇଁ?
ଲୁଣ ଆଉ ବିଲାତି ବି ଦେଇଦେବା।
ପ୍ରଥମ ଥର ଆମ ଘରେ ରୋଷେଇ ହେଉଛି କଙ୍କଡ଼ା। ତ କଙ୍କଡ଼ା ରୋଷେଇ ଆଗରୁ କରିନଥିଲୁ କେବେ ବି। ଏଇଠି ମସଲା କଷା ଚାଲିଛି ଆଉ ମସଲା କଷା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର, କେତେ ଟେଷ୍ଟି ଜଣାପଡ଼ୁଛି ମସଲା କଷାଟା। ତ କଙ୍କଡ଼ା ଫ୍ରାଇ ଗୁଡ଼ାକ ଏବେ ଏଇଠି ଛାଡ଼ିଦେବା। ଅଲରେଡ଼ି ଏବେ ଛାଡ଼ି ଦିଆହେଲା କଙ୍କଡ଼ା ଫ୍ରାଇ। ତ କେତେ ଟେଷ୍ଟି ଲାଗୁଛି, ଭାରି ଟେଷ୍ଟି ଜଣାପଡ଼ିଲା। ମୋତେ ତ ଏବେଠାରୁ ଖାଇବା ପାଇଁ ଇଚ୍ଛା ହେଉଛି। ୱାଓ, କି ଟେଷ୍ଟି ଜଣାପଡ଼ୁଛି! ତ ଫୁଲ୍ଲି ଦେଶୀ ଷ୍ଟାଇଲ୍ ରୋଷେଇ ହେଇଛି, ଭିଲେଜ ଷ୍ଟାଇଲରେ, ଆଉ ବହୁତ ହି ଟେଷ୍ଟି। ତ କିଛି ସମୟ ପରେ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି। ହେଲେ ଫ୍ରେଣ୍ଡସ୍, ଆମର ରେସିପି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଜଣାପଡ଼ୁଛି। ତ ଏବେ ଖାଇକି ଦେଖିବା କେମିତି ଟେଷ୍ଟି ହେଇଛି। ତ ଆପଣମାନେ ବି ଏମିତି କଙ୍କଡ଼ା ରୋଷେଇ କରିବେ, କାରଣ ଏଇଟା ଆମର ପ୍ରଥମ ରୋଷେଇ, ତେଣୁକରି ଆମକୁ ଜଣା ନଥିଲା। ତ ଯାଉ, ଏବେ ଜାଣିଲୁ ଯେ କଙ୍କଡ଼ା ବହୁତ ହି ଟେଷ୍ଟି। ଆଉ ହାଟରୁ ଆଣିଥିଲି ଦୁଇଟା କଙ୍କଡ଼ା, ପଥର କଙ୍କଡ଼ା, ତ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏବେ ଖାଇକି ଦେଖିବା। ଭାରି ଟେଷ୍ଟି ଦେଖାଯାଉଛି ନା?
ପୁରା ଟେଷ୍ଟି।
ବହୁତ ଟେଷ୍ଟି ହେଇଛି।
କଙ୍କଡ଼ା।
କଙ୍କଡ଼ା। ଯାଉ, ଇଏ ଦେଖନ୍ତୁ, ଦୁଇଟା କଙ୍କଡ଼ା ମାତ୍ର ଆଣିଥିଲୁ 400 ଟଙ୍କାରେ, ଆଉ ଦୁଇଟା ଯାକ କଙ୍କଡ଼ା ମୋତେ ଦେଇଦେଉଛି। ତୁମେ ଖାଇବ ନାଇଁ କି?
ଖାଇବା।
ତ ଭାରି ଟେଷ୍ଟି ଜଣା ପଡୁଛି। ଏମିତି ରେସିପି ଆମେ ସମସ୍ତେ ଖାଇବା।
ସମସ୍ତେ ଖାଇବା ଟିକେ ଟିକେ ଆଉ। ମିଶିକି।
ପାପାକୁ ବି ଦେବା ନା? ତ ଟିକେ ମୁଁ ଆଗରେ ଟ୍ରାଏଲ୍ କରିଦେଉଛି।
ସମସ୍ତେ। ତୁମେ ଆଗେ ଖାଇକି ଦେଖ, ତାପରେ ଆମେ ଖାଇବା।
ଭାତ ସହିତ ଖାଇ ଦେଖୁଛି, ଭାତ ସହିତ ହେଲେ ଟେଷ୍ଟି ଲାଗୁଛି। ଭାରି ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ପ୍ରଥମ ଥର ହେଇଛି ତ ଆମ ଘରେ ନା। ଆଗରୁ ତ କେବେ ରୋଷେଇ କରିନି ପଥର କଙ୍କଡ଼ା, ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ ହେଇଛି।
ଭାରି ଟେଷ୍ଟି।
ପୁରା ଟେଷ୍ଟି ହେଇଛି। କେମିତି ଲାଗୁଛି? ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ତ ପ୍ରଥମ ଥର ପାଇଁ ଆମ ଘରେ ଏମିତି ପଥର କଙ୍କଡ଼ା ରେସିପି ହେଇଥିଲା। ତ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।